ହୟ ହୟ ସଖା ହୋ, ମୋ ଦୁତି ସଜନକେ ବୁଝେଇ ଦେମା, କିନ୍ତୁ ରାଧା ସାଙ୍ଗେ କେତେଟା ମୋର ମାନ୍ୟ ଅଛି ଯେ ଜାଣିଛ କାଁ ସୁନା?
ଜାନବାର ଲାଗି ମୋର ଧନ ଟିକେ କହିଦିଅ, ବୁଝେଇ ଦିଅ ବୋଇଲି।
ହେନ୍ତା କାଁ ଟିକେ ଗଣୁଥ
ଆମେ ଖାଲି ବୁଝସୁଁ ଆର୍ ଜାଣସୁଁ, ଏନ୍ତା ଚୋର ଚୋର ବାଲେ ହେଇଥିଲା।
ଦୁତି ଗୋ।
ବାବୁ ଗୋ,
ତାହେଲେ ମନ ଦେଇକରି ଶୁଣୁଥ ମୋର ସୁନା।
ଶୁଣୁଛେ ମୋର ଧନ କାନ ପାରି କରି।
ଆର୍ ଲାଷ୍ଟରେ ତମେ କା ମତେ କହିବ ଯେ ମୁଇଁ ରାଧା ଘରକୁ କାଁ ମାନ୍ୟ କର୍ମେ ଯେ। ଆର୍ ଯଦି କହି ନାଇଁ ପାରିଲ, ଇ ମୋର ବାପା ମାନେ ମୋର ମା ମାନେ ସାକ୍ଷୀ ଅଛନ୍।
ହଁ।
ପୁରା କିଛି ନାଇଁ କହିବ, କଲେ କଲେ ରାଧା ମାଇ ଗଲି ଯିବ ନା। ହୋ ସଖା, ସଖା ହୋ, ହେ ମୋର ରସବତୀ ଦୁତି ଗୋ, ହେ ମୋର ଧନ ମାଲି ଦୁତି ଗୋ,
ହଁ ହଁ।
ହେ ମୋର ରସବତୀ ଦୁତି ଗୋ, ଗଲାର ମାଲିକ କହ ମୁଇଁ କାମନ କର୍ମି ରସବତୀ ଦୁତି ଗୋ।
ଆହା।
ସୁନା ଥାଳି କେ କହ ମୁଇଁ କାମନ କର୍ମି ରସବତୀ ଦୁତି ଗୋ। ସଖା ହୋ, ମୋର ଦୁତି ସଜନକେ ଟିକେ ବୁଝେ କରି କହିଦେମା। ଆଜି ନ ଯେତ୍କି ବି ମୋର ଗୁରୁଜନ ବୃନ୍ଦ, ଯେତ୍କି ବି ମୋର ମା ବହେନ ମାନେ, ଯେତ୍କି ମୋର କକା ବାବା ମାନେ ମୋର ବସିଛନ୍ ଇନେ, ସମସ୍ତେ ଆଜକା ଶୁନବେ ଯେ ରାଧାଙ୍କୁ କୃଷ୍ଣ କେତେଟା ମାନ୍ୟ କରସନ୍। ଗୋଟେ ମାନ ନାଇଁ ସେ ବୁଝେଇ ଦେମା ଟିକେ ନେଇକେ। ସଖା ହୋ, ହେ ମୋର ରସବତୀ ଦୁତି ଗୋ, ହେ ମୋର ଧନ ମାଲି ଦୁତି ଗୋ, ହେ ମୋର ରସବତୀ ଦୁତି ଗୋ, ଗଲାର ମାଲିକ କହ ମୁଇଁ କାମନି କର୍ମି ରସବତୀ ଦୁତି ଗୋ। ଗଲାର ମାଲିକ ରାଧା ମାଇକା କହ ମୁଇଁ କାମନି କର୍ମି ରସବତୀ ଦୁତି ଗୋ। ଦୁତି ଗୋ, ତମେ କାଣା କହୁଛ ଜାନିଛ?
ବାବୁ ଗୋ, କାଣା କହୁଛ ଗୋ ଧନ, ବୁଝେଇ ଦିଅ ଟିକେ।
ତମେ ପୁରାଣ ହିସାବେ କହୁଛ ଗୋ ସୁନା।
ହଁ ହଁ।
ଦୁତି ଗୋ, ଆଗ ପୁରାଣ କହୁଛି ମାଇ ଭଣଜା,
ହଁ ହଁ।
ଯଶୋଦା ମାଙ୍କୁ କରିଲେ ହେଜା। ଆଗ ପୁରାଣ କହୁଛି ମାଇ ଭଣଜା, ମୋର ଯଶୋଦା ମାଙ୍କୁ କରିଲେ ହେଜା। ମାନ୍ୟ ଚନ୍ଦ୍ରସେନା ମୋର ମାଙ୍କର ଭାଇ, ସେ ମାନ୍ୟ ରାଧା ମୋର ମାଇ ବୋଲାଇ। ଦୁତି ଗୋ, ଯଦି ଚନ୍ଦ୍ରସେନା ମୋର ମାଙ୍କର ଭାଇ ବୋଲେ ତାଙ୍କର ପତ୍ନୀ କେ ମୁଇଁ କାଁ ବୋଲମି?
ବାବୁ ଗୋ। ହଁ ହଁ। ମାଇ।
ମାଇ ବୋଲମି ତ?
ହଁ।
ମୋର ଦୁତି ସଜନେ ବୁଝୁଛନ୍ ହେନ୍ତା କାଁ? ଆଗ ପୁରାଣ କହୁଛି ମାଇ ଭଣଜା, ମା ଯଶୋଦା ମାଙ୍କୁ କରିଲେ ହେଜା।
ହଁ ହଁ।
ଆଗ ପୁରାଣ କହୁଛି ମାଇ ଭଣଜା, ମୋ ଯଶୋଦା ମାଙ୍କୁ କରିଲେ ହେଜା। ମାନ୍ୟ ଚନ୍ଦ୍ରସେନା ମୋର ମାଙ୍କର ଭାଇ, ଆର୍ ସେ ମାନ୍ୟ ରାଧା ମୋର ମାଇ ବୋଲେ। আর କଥା ଅଛି ଗେହ୍ଲେଇ ଦୁତି ଗୋ ମୋର ଫୁଲେଇ। ସଖା ହୋ, ଗୋଟେ ଗୋଟେ କରି ସବୁ କହେମି ରସବତୀ ଦୁତି ଗୋ। ଗଲାର ମାଲିକ ରାଧା ମାଇ କେ କହ ମୁଇଁ କାମନ କର୍ମି ରସବତୀ ଦୁତି ଗୋ। ଦୁତି ଗୋ, କେତେଟା ମାନ୍ୟ ଗଲା ଗୋ ସୁନା?
ବାବୁ ଗୋ, କେତେଟା ଗଲା?
ଗୋଟେ ଯାଇଛେ।
ଗୋଟେ।
କେନ୍ତା ସେ ମାନ୍ୟ କହ ତ?
ମାଇ ଆର୍ ଭଞ୍ଜାର ମାନ୍ୟ ଯାଇଛେ।
ହଁ ହଁ।
ଯେତେବେଲେ ଗୋ ସୁନା ଆଦି କବି ସାରଳା ଦାସ ଆମର ସାହିତ୍ୟ ସଂସ୍କୃତିକେ ବଞ୍ଚେଇ କରି ରଖିଥିଲେ, ତାଙ୍କର ପରେ ପରେ ଆସିଥିଲା ପଞ୍ଚସଖା ଯୁଗ ଗୋ। ସେ ପଞ୍ଚସଖା କେ କେ ଥିଲେ ଜାଣିଛ କାଁ?
କହିଦିଅ ଗୋ ଧନ ଟିକେ।
ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ। ଏମାନେ ହେଲେ ପଞ୍ଚସଖା ଗୋ ସୁନା।
ହଁ ହଁ।
ତମେ ତ ପୁରାଣ ହିସାବେ କହିଲ ରାଧା ତୁମର ମାଇୟା আর ତମେ ତାଙ୍କର ଭଞ୍ଜା ବୋଲ, କିନ୍ତୁ ସେ ପଞ୍ଚସଖା କାଣା କହୁଛନ୍? ସେ ପଞ୍ଚସଖା ରାଧାକୃଷ୍ଣଙ୍କୁ କେନ୍ ଭାବନି କରି ଦେଖୁଛନ୍, ସେଟା ତମକୁ ଟିକେ ବୁଝେଇ କରି କହିଦଉଛେ ସୁନା।
କହିଦିଅ ଗୋ ମୋର ଧନ।
ସୁନା ଗୋ,
କହ ଗୋ ଧନ।
ତ ବଳରାମ ଦାସ କାଣା କହୁଛନ୍ ଜାଣିଛ?
କାଣା କହୁଛ?
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏହାକୁ ଜାଣନ୍ତି ବ୍ରଜ ତରୁଣୀ। ଏକ ମା କ୍ଷୀର କରିଲା ପାନ, ଭାଇ ଭଉଣୀର ରହଇ ମାନ୍ୟ, ରହଇ ମାନ୍ୟ ଗୋ, ରହଇ ମାନ୍ୟ। ସଖା ହୋ, ସଖା ହୋ, ଯେତେବେଳେ ରାଧା ଜନ୍ମ ହେଲେ ତିନ ଦିନ ତିନ ରାତ ତାଙ୍କର ନୟନରେ ଦେଖିଲେ ନାଇଁ। ହଁ, ସେ ମୋର ଭଗବାନ କେ, ସେ ମୋର ଶ୍ରୀକୃଷ୍ଣ କେ ଦେଖିଲେ ଯାଇ ମୋର ନେତ୍ର ଖୋଲମେ ବୋଇଲେ। ତ ସେଥିର୍ଲାଗି ଯେତେବେଳେ ସେମାନେ ଜନ୍ମ ହଂସାର ଦେଖିଲେ ନାଇଁ, ଆମର ଗୋପପୁରରେ ସବୁଆଡ଼େ ଚର୍ଚ୍ଚା ହେଇଗଲା।
ହଁ ହଁ।
ହଁ, ଯେ ସେତେବେଳେ ମୋର ମା ମତେ, ମୋର ଯଶୋଦା ମା ମତେ ନା କାଖେ ଧରି କରି କେତେ ସୁନ୍ଦର ଛୁଆଟେ ବୋଲି ଦେଖି ଯାଇଥିଲେ।
ହଁ ହଁ।
ଯେତେବେଳେ ରାଧା ମତେ ଦେଖି ଦେଇଛନ୍, ତାଙ୍କର ନେତ୍ରକେ ଖୋଲି ଦେଇଛନ୍, ସେତେବେଳେ ମୋର ମା ଯଶୋଦା କେନ୍ତା କରଛନ୍ ଜାଣିଛ? ଆହାରେ, କେଡ଼େ ସୁନ୍ଦର ଛୁଆଟେ ବୋଲି ନିଜର କୁଲେ ଉଠେଇ ଆଣିଛନ୍। ଆର୍ ମୁଇଁ ଯେନ୍ ସ୍ତନରେ କ୍ଷୀର ଖାଇଥିଲି, ସେ ସ୍ତନରେ ତାପନେ ବି କ୍ଷୀର ଖାଇଲେ। ଯଦି ଆମେ ଗୋଟେ ମାର କ୍ଷୀର ଖାଇଲୁ ବେଲେ ଆମେ କାଁ ମାନ୍ୟ କରା କରି ହେମୁ, କାଁ ମାନ୍ୟ କରା କରି ହେମୁ ବାପା? ଯଦି ଗୋଟେ ମାର କ୍ଷୀର ଖାଇଲୁ ବେଲେ ଭାଇ ବନେମୁ। ଦେଖିଲ, ମୋ ଦାଦା ମାନେ କହୁଛନ୍ ଭାଇ ଭଉଣୀ ଯଦି ହେଲୁ ବେଲେ।
ନେଇ ହେବେ କାଁ ତମର ସପନ ତମର ନ।
ହଏ ହଏ, ହେ ମା ଯଶୋଦାଙ୍କର କ୍ଷୀର ଗୋ ଦୁହେ ତ ଖାଇଛୁ। ସଖା ହୋ, ଏଟା ଗୋଟେ ପ୍ରମାଣ ଗଲା, আর ଗୋଟେ ପ୍ରମାଣ ଭୀମର ଦ୍ୱିତୀୟ ଶ୍ରେଣୀକେ ଦେମା। ବଳରାମ ଦାସଙ୍କର ବିଦଗ୍ଧ ଚିନ୍ତାମଣିରେ ସାମନ୍ତ ସିଂହ ନରସିଂହାରେ ମଧ୍ୟ ଏଟା ଲେଖା ହେଇଛେ। କାଁ ବୋଲି ଜାଣିଛ?
ହଁ ହଁ।
କୃଷ୍ଣ ଜିତେନ୍ଦ୍ରିୟ ରାଧା ଆହ୍ଲାଦିନୀ ଆନନ୍ଦ ଗୟ ଦାସ ଭନ, କୃଷ୍ଣ ଅଧରାମୃତ ଯଶୋଦା ପ୍ରଥମେ ରାଧାଙ୍କୁ କରାଇଲେ ପାନ। ଦୁତି ଗୋ, ଟିକେ ମନ ଦେଇ କରି ଶୁଣୁଥ ମୋର ସୁନା।
ବାବୁ ଗୋ। ଶୁଣୁ ସେ ମୋର ଧନ।
ଗୋଟେ ଗୋଟେ ପ୍ରମାଣ ନାଇଁ, ଦୁଇ ଦୁଇଟା ପ୍ରମାଣ ଦଉଛେ ତମକେ। ହର ମା ଯଶୋଦାଙ୍କର କ୍ଷୀର ଗୋ ଦୁହେ ତ ଖାଇଛୁ, ଆଗ ସେ ନ୍ୟାୟରେ ରାଧା ମାନେ ଭଉଣୀ ରସବତୀ ଦୁତି ଗୋ।
ସତେ। ହଁ ହଁ।
ବେଲେ ମାନିକେ ସେ ସୁନା ଥାଲିକେ କହ ମୁଇଁ କାମନି କର୍ମି ରସବତୀ ଦୁତି ଗୋ। ଦୁତି ଗୋ, କେତେଟା ମାନ୍ୟ ଗଲା ମୋର ସୁନା?
ବାବୁ ଗୋ। କେତେଟା ଗଲା?
ଦୁଇଟା ମାନ୍ୟ ଗଲା ନ,
ଆର ରହିଲା ତିନିଟା।
আর ତିନିଟା ରହିଲା, ହେଟା ବି ବୁଝେ କରି କହିଦେଉଛନ୍ ଗୋ ସୁନା।
ହଏ। ହେଟା ବି ବୁଝେଇକରି କହିଦିଅ ଗୋ ମୋର ଧନ।
ତ ବଳରାମ ଦାସ କହିଲେ ଭାଇ ଭଉଣୀ ବୋଲି କରି, କିନ୍ତୁ ଅଚ୍ୟୁତାନନ୍ଦ ଦାସ ସେମାନେ କାଣା କହୁଛନ୍ ସେଟା ବି ଟିକେ ତମକୁ କହିଦଉଛେଁ।
ହଁ ହଁ। କହିଦିଅ ମୋର ଧନ।
ଦୁତି ଗୋ,
ବାବୁ ଗୋ।
ରାଧା ଠାରୁ କୃଷ୍ଣ ହଇଲେ ଜାତ, ରୂପୀ ରାଧା କୃଷ୍ଣଙ୍କର ମାତା, ସଂସାର ମାନବ ରୂପକୁ ନେଇ କାଳ ଗର୍ଭ କାଳମୟୀ ଜନମ ହୋଇ, ଜନମ ହୋଇ ଗୋ ଜନମ ହୋଇ। ସଖା ହୋ, ଇନା ଯଦି କାଳ ରୂପୀ ରାଧା ଠାରୁ ଯଦି କୃଷ୍ଣ ଜନ୍ମ ବେଲେ ମାନ୍ୟରେ କାଣା କୁହା କହେ ମୁଁ ମୋର ସୁନା?
ଯଦି ରାଧାଙ୍କର ଗର୍ଭରୁ ମୁଇଁ ଜନ୍ମ ହେଲି, ସେ କାଳ ରୂପୀ ରାଧାର ଗର୍ଭରୁ ଯଦି ମୁଇଁ ଜନ୍ମ ହେଲି ବେଲେ କାଣା କୁହା କୁହି ହେମୁ?
ହଁ ହଁ, ମା ପୁଅ।
ମା ପୁଅ ହେମୁ।
ହୁଁ।
ଠିକ ବୁଝୁଛ ନାଇଁ କେଁ? ଆରୁ ଆମର ଦଣ୍ଡ ସମ୍ରାଟ କେ ଜାଣିଛ? ଆମର ଗୁରୁ ଦଣ୍ଡ ସମ୍ରାଟ ରସିକ ସାହୁ ଆଜ୍ଞା, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ସେମାନେ ବି ତାଙ୍କର ଗୋଟେ ଦଣ୍ଡରେ କହିଥିଲେ କାଁ ବୋଲି ଜାଣିଛ? କାଳ ରୂପୀ ରାଧା ଠାରୁ କୃଷ୍ଣ ଜନ୍ମ ବୋଲିଥିଲେ।
ଆଚ୍ଛା ଆଚ୍ଛା।
ସେମାନେ ବି ଏ କଥାକେ ପ୍ରମାଣ କରୁଛନ୍ ଗୋ ସୁନା।
ସତେ କାଇଁ ଗୋ ଧନ?
ହେ ରାଧା ଠାରୁ କୃଷ୍ଣ ହଇଲା ଜାତ, କାଳ ରୂପୀ ରାଧା କୃଷ୍ଣଙ୍କର ମାତ। ସଂସାର ମାନବ ରୂପକୁ ନେଇ କାଳ ଗର୍ଭ କାଳ ମୁଇଁ ଜନମ ହୋଇ, ଜନମ ହୋଇ ଗୋ ଜନମ ହୋଇ। ସଖା ହୋ, ଯଦି ନ୍ୟାୟରେ ଦେଖବାର କେ ଗଲେ ଅଚ୍ୟୁତାନନ୍ଦ ଦାସ କାଣା କହୁଛନ୍ ଜାଣିଛ?
କାଣା କହୁଛନ୍?
ହଁ, ଆଗ ଏ ନ୍ୟାୟରେ ରାଧା କୃଷ୍ଣ ଆଗ ଏ ନ୍ୟାୟରେ ରାଧା କୃଷ୍ଣ ମା ପୁଅ, ଆଗ ଏ ମା ଧରଲେ ମୁଇଁ ମା କହେମି ରସବତୀ। କଲା ମାଲିକେ ସେ ସୁନା ମୁହିକେ ସେ ସୁନା ଥାଲିକେ କହ ମୁଇଁ କାମାନି କର୍ମି ରସବତୀ ଦୁତି ଗୋ। ଦୁତି ଗୋ, କେତେଟା ମାନ୍ୟ ଗଲା ସୁନା?
ବାବୁ ଗୋ, କେତେଟା ଗଲା? ତିନିଟା।
ତିନିଟା ମାନ୍ୟ ଗଲା।
ଆର ହେଲା ଦୁଇଟା।
ତ ଜଗନ୍ନାଥ ଦାସ ତାଙ୍କର ଭାଗବତରେ କାଣା କହୁଛନ୍ ଜାଣିଛ?
କାଣା କହିଛନ୍ ଗୋ ଧନ, ଟିକେ ବୁଝେଇ ଦିଅ।
ମୋର ସୁଜାନି, ତମେ ତ ଭାଗବତ ପଢିଥିବ ନା ହୋ ସଖା? ହଁ, ନେ କହନା, ଗୋଟା ଗୋଟା ପଢି ଦେଇଛନ୍ ବୋଲ।
ହଁ।
ଆଗ ମାମୁ, ଆମେ ପଢିଥିଲେ ବାବୁକେ ଗୁଟେ ଗୁଟେ କରି କାଁ ପଚରାତାନ, ଯାଇକରି ତାଙ୍କର ମାଇକେ ଆନି ଦେତାନ ନାଇଁ କେ?
ଆମେ ଗୁହାଲା
ହେନ୍ତା ନାଇଁ ସେ ଗୋ ମୋର ସୁନା।
ହଏ,
ତ ଜଗନ୍ନାଥ ଦାସ ତାଙ୍କର ଭାଗବତରେ କାଣା କହୁଛନ୍ ଜାଣିଛ?
କାଣା କହୁଛନ୍ ଗୋ ମୋର ସୁନା?
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ଆର ମନ ମୋ ନିରନ୍ତରେ ରହୁ। ହାୟ କୃଷ୍ଣ ବୋଲି ଜୀବ ଯାଉ, ଆର ହାୟ କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧାର ରାଧା ଧବ। ଦୁତି ଗୋ, ଇନେ ଯଦି ରାଧାଙ୍କର ଧବ ଯଦି କୃଷ୍ଣ ହେଲେ ନ୍ୟାୟରେ ଦେଖବାର କେ ଗଲେ ରାଧା କୃଷ୍ଣକୁ କାଁ ବୋଲୁଛନ୍ ଜାଣିଛ?
ବାବୁ ଗୋ। ହଁ ହଁ, କାଁ ବୋଲୁଛନ୍?
କହିଦିଅ ସଖା, ମତେ ଟିକେ ନାଚ ଲାଗ୍ସି। ପତି ପତ୍ନୀ ହିସାବେ ଦେଖୁଛନ୍।
ସତେ?
ହଏ ହଏ,
ପତି ପତ୍ନୀ ନାଇଁ ସେ ଗୋ, ମାହାଜି ମନୁଷ।
ହଁ, ହେନ୍ତା।
ହେନ୍ତା ବୋଇଲେ ଆମେ ବୁଝସୁ, ପତି ପତ୍ନୀ ବୋଇଲେ କାଣା କହୁଛନ୍?
ସତେ ହେନ୍ତା ନାଇଁ ଦୁତି ଗୋ। ଆଉ ଗୋଟେ କଥା ମୋର ସୁନା, ଯେତେବେଳେ ବ୍ରହ୍ମାଙ୍କୁ ସେ ଭାଣ୍ଡିର ବନରେ ବିହା କରି ଦେଇଛନ୍, ମୁଇଁ ଆର୍ ସେ କଥାକେ ଭୁଲି ପାରମି କା ସୁନା?
କାଣା ଗୋ ଧନ? ହଁ ହଁ,
ବ୍ରହ୍ମା ନୁ ଆର୍ ବଡ଼ ପୁରୋହିତ କେ ଅଛନ୍ କା ମତେ କହ ତ?
ନାଇନ ନାଇନ।
ନାଇଁ ନ ଗୋ ଧନ, ହେନ୍ତା ଆର୍ ଭୁଲି ପାରବ କାଁ?
ହେନ୍ତା କେ ବ୍ରହ୍ମା ବିହା କଲେ ଗୋ ଭାଣ୍ଡିର ବନରେ, ବ୍ରହ୍ମା ବିହା କଲେ ଗୋ ଭାଣ୍ଡିର ବନରେ। ଦୁତି ଗୋ,
ବାବୁ ଗୋ।
ସେ କଥା କେ କାଏ ଭୁଲି ପାରିମି ରସବତୀ ଦୁତି ଗୋ? ଧନ ମାଲିକେ ସେ କଲାର ମାଲିକେ କହ ମୁଇଁ କାମାନ
ଚାରିଟା। ଆଉ ରହିଲା ଗୁଟେ।
ଚାରିଟା ଗଲା। ମୋର ସଜନୀ ଠିକ ସୁରେ ସୁରେ ଆଇଲେ ନଣ୍ଡା ହୋ ସଖା, ମୋର ମନର କଥା ବୁଝି ପାରସନ୍ ନାଇଁ କେଁ
ଏ ବାଦେନ ଥିବା ଘରରେ।
ସଖା? ହଁ, ତ ଶିଶୁ ଅନନ୍ତ ଦାସ ସେମାନେ କାଣା କହୁଛନ୍ ସେଟା ଟିକେ କହିଦେମା ନାଇଁ କେଁ ଦୁତି ଗୋ?
ଓ। ହଁ, କାଣା? ଓଏ।
ବାବୁ ଗୋ।
ପ୍ରକୃତି ପୁରୁଷ ଲାଗିଛି ଖେଳ, ନାରୀ ପୁରୁଷ ଯେଉଁ ପ୍ରକାର, ରାଧା କୃଷ୍ଣ ଦୁହେଁ ଜୀବ ପରମ, ଏକ ସ୍ଥାନେ ରହି ନୁହନ୍ତି ଭେଟ, ଭେଟ କଲେ ସରିବ ଦେହ ନାଟ, ଏ ଦେହ ନାଟ ଗୋ, ଏ ଦେହ ନାଟ। ସଖା ହୋ, ଆମର ଶରୀର ଭିତରେ ଯେତେବେଳେ ଜୀବ ପରମର ଭେଟ ହେଇଯାସି ଗୋ ସୁନା, ସେତେବେଳେ ଆମର ଜୀବନ ଛାଡ଼ି ଯାସି।
ଓ। ଓଏ। ଓଏ। ହଁ।
ହଁ ହଁ,
ଆମର ଏଇ ଦଣ୍ଡରେ ଯେତେବେଳେ ରାଧା କୃଷ୍ଣଙ୍କର ମିଲନ ହେଇଯିବା, ଆମର ଏଇ ଦଣ୍ଡ ବି ସରିଯିବା। ବୁଝୁଛ ତ ମୋର ସୁନା?
ବୁଝୁଛ ଗୋ ମୋର ଧନ?
ସେଥିଲାଗି ଆମର ଗୁରୁ ବାପା ରାମଚନ୍ଦ୍ର ସୁନା ଆଜ୍ଞା ସେମାନେ ଆମର ଏଇ ଦଣ୍ଡ ଜଗତରେ ଚହଲ ସୃଷ୍ଟି କରିଥିବା କଳାକାର କିଏ ଜାଣିଛ ସଖା? ତାଙ୍କ ଘରେ ଘରେ ପୁରା ପୁରା ସଭେ ଜାଣିଛ।
ଏ ବାସ ଆମର ପଦମପୁରିଆ
ଏ ମାନେ କହନ ଆମର ମକ୍ସୁରା ଆଜ୍ଞା, ସେମାନଙ୍କୁ ମୋର ପ୍ରଣାମ।
ଯେ
ସେମାନଙ୍କୁ ଗୋଟେ ଝଟକାଟେ ଲେଖି ଦେଇଥିଲି।
ରାମ।
ହୟ ହୟ, ଆମର ଗୁରୁ ବାପା ଲେଖି ଦେଇଥିଲେ ନିଜେ।
ହଁ, କା ବୋଲେ?
କାଁ ବୋଲି ଜାଣିଛ? ଟିକେ ଯିମା ନାଇଁ କେଁ?
ଛାଡ଼। ହଁ।
ଆମର ସେ ଆଜ୍ଞାଙ୍କର ହିସାବରେ ଟିକେ ଯିମା, ତାମାନେ ଯେନ୍ତା ଯାଏସନ୍ ନାଇଁ କେଁ?
ହଁ ହଁ ହଁ।
ଆରେ ଗୋଟେ ଘରେ ରହି ଦେଖା ଦୁଖି ନାଇଁ ମାଝି ମନୁଷ ଦୁହେ, ଆରେ ଗୋଟେ ଘରେ ରହି ଦେଖା ଦୁଖି ନାଇଁ ମାଝି ମନୁଷ ଦୁହେ,
ହାଏ,
ଆର୍ କାନ୍ଥିରି ଫଲେ ମାଝି ରହେ ତ ମନୁଷ ସେ ଫଲେ ରହେ।
ହଁ ହଁ।
କାଁ ହେଲା ଯେ?
କାଁ ହେଲା ଯେ ଜାଣିଛ?
କାଁ ହେଲା ଯେ?
ଆର୍ କାଠିରି ଫଲେ ମାଝି ରହେ ତ ମନୁଷ ସେ ଫଲେ ରହେ।
ହାୟ ହାୟ,
ଇରା ଯିବ ପରମର କଥା ଯଦି ଗୋ, ଯିବ ପରମର କଥା।
ଆ ସତେ?
ଆରେ ବୁଝଲା ଲୋକେ ଭଲ ଲାଗବା, ନାଇଁ ବୁଝଲେ କୋଚ ପିତା ନା ହୋ ସଖା।
କୋଚ ପିତା। ଓଇ।
ସଖା ଟିପଟେ ଦେ ଆର କାଣା ଦେଖିଲ ସଖା ବୋଇଲି।
ଓ। ପକା କେନ୍ତା ବୋଲଛ? ହଁ।
ସଖା ହୋ, ତ ସଖା ହୋ, ପ୍ରକୃତି ପୁରୁଷ ଲାଗିଛି ଖେଳ, ନାରୀ ପୁରୁଷ ଯେଉଁ ପ୍ରକାର, ରାଧା କୃଷ୍ଣ ଦୁହେଁ ଜୀବ ପରମ, ଏକ ସ୍ଥାନେ ରହି ନୁହନ୍ତି ଭେଟ, ଭେଟ କଲେ ସରିବ ଦେହ ନାଟ, ଏ ଦେହ ନାଟ ଗୋ, ଏ ଦେହ ନାଟ।
ଓ। ଓ।
ସଖା ହୋ, ଯଦି ଇ ନ୍ୟାୟରେ ଦେଖବାର କେ ଗଲେ ରାଧା କୃଷ୍ଣକୁ କାଁ ବୋଲୁଛନ୍ ଜାଣିଛ?
କାଁ ବୋଲଛନ୍?
ହଁ, ଆଗ ନ୍ୟାୟରେ ରାଧା କୃଷ୍ଣ ପ୍ରେମିକ ପ୍ରେମିକା,
ହଁ ହଁ,
ଆଗ ନ୍ୟାୟରେ ରାଧା କୃଷ୍ଣ ପ୍ରେମିକ ପ୍ରେମିକା। ଦୁତି ଗୋ,
ବାବୁ ଗୋ,
ଆଗ ସେ ଭାବେ ରାମ ସୁନା କରେ ଭାବିଣୀ ରସବତୀ ଦୁତି ଗୋ। ଧନ ମାଲିକେ ସେ ଗଲାର ମାଲିକେ ସେ ସୁନ୍ଦରୀ ମୁହିଁକେ କହ ମୁଇଁ କାମାନି କର୍ମି ରସବତୀ ଦୁତି ଗୋ। ଦୁତି ଗୋ, କେତେଟା ମାନ୍ୟ ହେଲା ଯେ ଜାଣିଲ?
ବାବୁ ଗୋ, ଜାନଲି ଗୋ ସୁନା,
ସେଟା କେନ୍ କେନ୍ ମାନ୍ୟ ଯେ ଜାଣିଲ କାଁ?
ଜାନଲି।
ବେଲେ ଅଛି ତମେ କହ ମୁଇଁ କାଁ ବୋଲମି ଯେ ନା ହୋ ସଖା।
ହଁ।
ଆଉ ଯଦି ନେଇ କହିପାରୁଛ ବେଲେ ମୋର ମାଇ ଘର ନିକେ ଯ ନିଜେ ଗୋ।
ଦେଖ ତ, ଏ ପିଲା ନେଇ ହନ ମାଇ ମାଇ ବୋଲି ପାଗଳ ହେଇଗଲେ ନ ଗୋ ପିଲା।
ଏତ୍କି ଗୁଲଗୁଲା ଯେନ୍ କରୁଛ ମୋର ବିଶ୍ୱାସ ପଡବା। ନା ହୋ ସଖା।
ହେଟା ପଢୁଥିଲା କେତେ ନି ପଢୁଥିଲା।